Welcome back to my channel, friends. What କ'ଣ ଗୋଟେ କରୁଛି ସେଠି? ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଫ୍ରେଣ୍ଡସ୍, ମୋତେ କିଛି ଫ୍ରେଣ୍ଡ ମେସେଜ୍ କରୁଥିଲେ କି କାହିଁକି ଆଉ ଗାର୍ଡ଼େନିଂ ବ୍ଲଗ୍ କରୁନ। ତ ଆଜି ଫ୍ରେଣ୍ଡସ୍ ଚାଲନ୍ତୁ, କ'ଣ ଆଜିର ମାନେ ଆମ ବାଡ଼ିରୁ ବାହାରିବ ଭେଜିଟେବଲ୍, ତ ଚାଲନ୍ତୁ ମୁଁ ଦେଖେଇବି ଆଉ କ'ଣ ସବୁ ରୋଷେଇ କରିବି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମା ପୁଅ ଏବେ ଆସିଯାଇଛୁ। ଇନସେକ୍ଟ ଓକେ। ତ ମା ପୁଅ ଏବେ ଆସିଯାଇଛୁ ଭେଜିଟେବଲ୍ ହାରଭେଷ୍ଟ କରିବା ପାଇଁ। ଚାଲନ୍ତୁ, ଷ୍ଟାଇଲଟା ଦେଖିଦିଅନ୍ତୁ। ମା ମାନେ ମାମା ସେଲୁନରେ କଟ୍ ହେଇଛି। କେମିତି ହେଇଛି ମାମା ସେଲୁନ୍ କଟ୍ ନା ବାବା? କିଏ କଟ୍ କରିଛି? ଚଢ଼ିଗଲି ଉପରକୁ, ହାତ ପାଇବନି ନା। ୱାଟର ରେନ୍ ହେଉଛି, ଦେଖିଦିଅନ୍ତୁ। ଆହୁରି ଅଛି ଅନେକ। କାକୁଡ଼ି ଛୋଟ ଅଛି ବାବା। ଦେଖନ୍ତୁ, କ୍ୟାପ୍ସିକମ୍ ସବୁ ହେଇଛି, ଦେଖିପାରୁଛ ନା ନାଇଁ? କ୍ୟାପ୍ସିକମ୍ ଏଠି ସବୁ ହେଇଛି ଆହୁରି।
ତ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି, ମୋତେ ଗାଧେଇକି ପୂଜା କରିକି ରୋଷେଇ କରିବାର ଅଛି। ତ ମୁଁ ଏବେ ଟିକେ ଟିକେ ଦେଖେଇ ଦେଉଛି, ମାନେ ଭେଣ୍ଡି, ବାଇଗଣ ଆଉ କ'ଣ ନେବି, କାକୁଡ଼ି, ଯାହା ବି ମାନେ ମୁଁ ସବୁ ନେଇକି ଯିବି ଏବେ ଘରେ। ମୁଁ କ'ଣ ଏବେ ନେକ୍ସଟ ମାନେ ଲଞ୍ଚରେ ଆଜି କ'ଣ ସ୍ପେଶାଲ୍ ବନୁଛି, ଚାଲନ୍ତୁ ଦେଖିବେ। ତ ଆଜି ପୁରା ମାନେ ଥମ୍ବନେଲ୍ରୁ ତ ଜାଣିସାରିଥିବେ, ପଖାଳ ଭାତ। ଆଜି ଲଞ୍ଚରେ ଆମର ପଖାଳ ଭାତ। ତ ଚାଲନ୍ତୁ ଦେଖିବେ। ଆଜି ମାନେ କଲରାଟା, ସ୍ପେଶାଲି କଲରାଟା ଦେଖିକି ଆଜି ପୁରା ଗୋଟା ଭାଜିବାକୁ ଇଚ୍ଛା ହେଲା। ତ ହଜବେଣ୍ଡ ୟୁଜୁଆଲି ଭଲ ପାଆନ୍ତି ଛୋଟ ଛୋଟ ପିସ୍ ପିସ୍ କରି ଭାଜିଲେ ତ ସେ ଖାଇଦିଅନ୍ତି, ବଟ୍ ଗୋଟା ଭାଜିଲେ ବେଶୀ ପିତା ଲାଗିବ ବୋଲି ମନା କରୁଥିଲେ। ତ ମୁଁ କହିଲି ନାଇଁ, ଆଜି ମାନେ ମୁଁ ସୋରିଷ ମସଲା ମୁଁ ବେଶୀ କରେନି, ତ ମୁଁ କହିଲି ନାଇଁ, ଆଜି ଟିକେ କରେ। ତ ସେଇଟାକୁ ମୁଁ ତାଙ୍କ ପାଇଁ ସ୍ପେଶାଲି କ'ଣ କରିବି ନା, ଟିକେ ବଏଲ୍ କରିଦେବି। ବଏଲ୍ କରି ପାଣି କାଢ଼ିକି ତାଙ୍କ ପାଇଁ କରିବି। ଚାଲନ୍ତୁ, ମୁଁ ଗାଧେଇକି ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ମୁଁ ସବୁ କାମ ସାରିଦେଇ ଆସିଲି। ଏଠି କଲରାଟା ବଏଲ୍ କରିବାକୁ ବସେଇ ଦେଇକି ଯାଇଥିଲି। ତାପରେ ଏପଟେ ଦେଖନ୍ତୁ, ସୋରିଷ ମସଲା ବି କାଲିଠୁ ବାଟିକି ରଖିଦେଇଥିଲି। ତ ସେଇଟାକୁ ଏବେ ଛୋଟ ଛୋଟ ପିଆଜ କାଟିକି ତେଲରେ ସେଇଟାକୁ ମୁଁ ଏବେ ଜାରୁଛି। ତ ସେଇଟା ଅଳ୍ପ ସମୟ ଜରିଗଲେ ତ ତାପରେ ମୁଁ ଷ୍ଟଫିଂ କରିବି ଭେଣ୍ଡି ଆଉ କଲରାକୁ ଷ୍ଟଫିଂ କରିକି ତ ଫ୍ରାଏ କରିବି ଅଏଲରେ। ତ କଲରା ଭେଣ୍ଡି ତ ଜଲ୍ଦି ହେଇଯିବ, ବଟ୍ କଲରା ଟିକେ ଟାଇମ୍ ଲାଗିବ। ତ ମୁଁ ଦୁଇଟା ମାନେ ପ୍ୟାନ୍ରେ ଦୁଇ ପଟ ଗ୍ୟାସ୍ରେ ବସେଇଦେବି ଫାଷ୍ଟ। ତ ତାପରେ ମୁଁ ଆଉ କ'ଣ କରୁଛି ଦେଖାଉଛି, ଚାଲନ୍ତୁ।
କଲରା ଭେଣ୍ଡିର ମାନେ ଷ୍ଟଫିଂ ସରିଗଲା, ତାକୁ ମୁଁ ବସେଇ ଦେଇଛି ଗ୍ୟାସ୍ରେ। ଏବେ ହେଲା ଏଇଟା ହାଲାପିନୋଜ୍, ମୁଁ ତା'ର ମଝି ମଞ୍ଜିଟାକୁ କାଢ଼ି ଦେଇଛି ଆଉ ଅଳ୍ପ ମସଲା ଅଛି, ତ ମୁଁ ସେଇଟାକୁ ଟିକେ ଟ୍ରାଏ କରିବି ଆଜି କେମିତି ଲାଗୁଛି। ଦେଖନ୍ତୁ, ପୁରା ବଢ଼ିଆ ସେ ମାନେ କଲରା ଆଉ ଭେଣ୍ଡି ପୁରା ଫ୍ରାଏ ହେଉଛି ଆଜି। ମାନେ ପଖାଳ ଭାତରେ କେମିତି ଲାଗିବ ଭାବନ୍ତୁ, ବହୁତ ବଢ଼ିଆ ହେବ ଆଜି ଆମର ପଖାଳ ଭାତଟା। ତ ଦେଖନ୍ତୁ ଆଉ କ'ଣ କ'ଣ ମୁଁ ଆଗକୁ କରୁଛି ଦେଖନ୍ତୁ। ତ ଏଇଟା ଜାଲାପିନୋଜ୍ ଭାଜୁଛି, ଭେଣ୍ଡି ସରିଗଲାଣି ଭଜା। କଲରାଟା ଟିକେ ବେଶୀ ଟାଇମ୍ ଲାଗେ, ଭଲସେ ତାକୁ ଟିକେ ଫ୍ରାଏ କରୁଛି। ତ ମୁଁ ପୁରା ସୋରିଷ ତେଲରେ ଆଜି ପୁରା ଦେଶୀ ଷ୍ଟାଇଲରେ ବନେଇଛି। ତ ତାପରେ ବାଇଗଣ ପୋଡ଼ାଟା ବି ଦେଖିଦିଅନ୍ତୁ, ବାଇଗଣ ଗ୍ୟାସ୍ରେ ପୋଡ଼ି ଦେଉଛି ସେମିତି। ତ ୟୁଜୁଆଲି ମୁଁ ସେ ବଡ଼ ବାଇଗଣ ଗୁଡ଼ା ପୋଡ଼ିକି କରେ, ଯେଉଁଟା ଦେଖିଲେ ପର୍ପଲ୍ କଲର୍। ତ ଆଜି ମୁଁ ଟିକେ ଏଇ ବାଇଗଣଟା କରୁଛି। ତ ଆଉ ଟିକେ ମୁଁ ଭାଜିଦେଲି ଆଳୁ, କାରଣ ପିଲାମାନେ ଖାଇବେ ନ ଖାଇବେ ଡାଉଟ୍। ତ ଚାଲନ୍ତୁ ମୁଁ ଦେଖାଉଛି ଆଉ କ'ଣ ବନେଇଛି। ଏଇଟା ହେଲା ଦେଖନ୍ତୁ ଉଷୁନା ଚାଉଳ ପଖାଳ ଆଉ ଭାତଟା ଯେଉଁ, ଆଉ ହେଉଛି ବାଡ଼ିର କାକୁଡ଼ି ଆଉ ଛୋଟ ଛୋଟ ପିଆଜ ବାଡ଼ିର, ଆଉ ଏଇଟା ହେଉଛି ସୋରିଷ ଦିଆ ମାଛ। ଏଇଟା ମୁଁ କାଲି ରାତିରୁ କରିକି ପିଲାମାନଙ୍କ ପାଇଁ ରଖିଦେଇଥିଲି। ତ ଏଗୁଡ଼ା ହେଉଛି ରେସିପି ସବୁ ଦେଖିଦିଅନ୍ତୁ। ତ କେମିତି ଦେଖାଉଛି ପୁରା ଆମ ଓଡ଼ିଆ ପଖାଳ ପୁରା ପରଫେକ୍ଟ ହେଇଛି ନା ନାହିଁ କହିବେ। ତ ଚାଲନ୍ତୁ ଆମେ ପୁରା ଆଉ ବାଇଗଣ ଭର୍ତ୍ତାଟା ଦେଖନ୍ତୁ, ଆଉ ଏଇଟା ବି ପୁରା ବାଡ଼ି ପିଆଜ। ପୁଅ ପୁରା ରେଡ଼ି ହେଇକି ବସିଛି ଖାଇବା ପାଇଁ। ତ ପିଲାମାନେ ବି ପଖାଳ ଭାତ ଭଲ ପାଆନ୍ତି। ଚାଲନ୍ତୁ, ମୁଁ ପୁରା ମୋର ପଖାଳ କଂସା ରେଡ଼ି କରିଦେଇଛି, ମୁଁ ଏବେ ଖାଇଦେଉଛି। ଆପଣମାନେ ଯଦି ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ କମେଣ୍ଟ ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟ ଏଇଠି ମୋତେ କରନ୍ତୁ, ପର୍ସନାଲି ଯେଉଁ କମେଣ୍ଟ କରୁଛନ୍ତି ଏଇଠି କରନ୍ତୁ। ବାଏ।